ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।
ଆଜି ଆମେ ପ୍ରସ୍ତୁତ କରିବା ମୁଗରେ ରସବରା। ଏହି ରସବରାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ମୁଁ ମୁଗକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ତାକୁ ଭଲ ଭାବରେ ଧୋଇ ରଖିଛି। ଏବେ ଆମେ ମୁଗକୁ ଗ୍ରାଇଣ୍ଡରରେ ପେଷ୍ଟ କରି ଆଣିବା। ସେଥିପାଇଁ ଏଥିରେ ଜମା ପାଣି ଦେବେ ନାହିଁ। ମୁଗକୁ ଶୁଖିଲା ଆମେ ବାଟିବା। ମୁଁ 250 ଗ୍ରାମ ମୁଗକୁ ବତୁରେଇ ଧୋଇ ରଖିଛି। ଏହି ମୁଗର ପେଷ୍ଟଟିକୁ ଆମେ ଚିକଣ କରି ବାଟିବା। ଏହା ଜମା ଖଦଡ଼ା କରିବା ନାହିଁ। ଚିକଣ କଲେ ଏହି ବରାଟି ବହୁତ ସୁନ୍ଦର ସେପ୍ ସାଇଜ୍ ଆସିଥାଏ। ସେଥିପାଇଁ ପାଣି ଦେବା ନାହିଁ। ବେଟରଟିକୁ ଆମେ ପ୍ରସ୍ତୁତ କରିବା। ରସବରା କରିବା ପାଇଁ ଆମେ ଗୋଟିଏ ଡେକ୍ଚି ବସେଇଦେବା। ସେଥିରେ ଆମେ ଶିରା ପ୍ରସ୍ତୁତ କରିବା। ଟିକେ ବଡ଼ ପାତ୍ର ନେବା, ଯେହେତୁ ରସବରାଟି ସେଥିରେ ରହି ରସ ଇଏ କରିବ। ସେଥିପାଇଁ ଆମେ ଗୋଟିଏ ଗିନା, ବଡ଼ ଗିନାରେ 250 ଗ୍ରାମ ଚିନି ମୁଁ ନେଇଛି। ସେଥିରେ ଆମେ 2 ଗିନା ପାଣି ଦେବା। ଡବଲ ପାଣି ଦେଇ ଶିରାଟି ପ୍ରସ୍ତୁତ କରିବା। ଯେପରି ଆମେ ରସଗୋଲାର ଶିରା ପ୍ରସ୍ତୁତ କରିଥାଉ, ସେହିପରି ଭାବରେ ଆମେ ଏହି ରସ ଶିରାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନି ଶିରାଟି ଫୁଟିଗଲାଣି। ଏଥିରେ ଆମେ ଏବେ ଅଳେଇଚ 2ଟି ପକାଇଦେବା। ଟିକେ ଫ୍ଲେଭର ପାଇଁ ଆମେ ଅଳେଇଚ ପକାଇବା। ଏ ଚିନି ଶିରାକୁ ଆମେ ବେଶୀ ବହଳିଆ କରିବାନି, ଅଳ୍ପ ବହଳିଆ କରିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହା ଟିକେ ଫୁଟେଇ ଦେବା। ଫଳରେ ବରା ଗୁଡ଼ିକ ରସରେ ଭଲ ଭାବରେ ସୋକ୍ କରିବ। ଦେଖନ୍ତୁ, ବେଟରଟିକୁ ଏହିଭଳି ଭାବରେ ପ୍ରସ୍ତୁତ କରିବେ। ଏହାକୁ ପାଣିଆ କରିବେ ନାହିଁ। ଏମିତି ବହଳିଆ ଥିଲେ ହିଁ ବରାର ସେପ୍ ସାଇଜ୍ଟା ଭଲ ହୋଇଥାଏ। ଏବେ ଆମେ ବେଟରଟିକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଟେ ଡାଇରେକ୍ସନରେ ତାକୁ ଫେଣ୍ଟି ଦେବା, ଯାହାଫଳରେ ମୁଗ ଗୁଡ଼ିକ ଟିକେ ଫ୍ଲଫି ହେବ। ଏହିପରି ଭାବରେ ଆମେ 5 ମିନିଟ୍ ଗୋଳେଇଲା ପରେ ଏଥିରେ ଆମେ ଅଳ୍ପ, ଅଧା ଚାମଚରୁ ବି ଅଳ୍ପ ଲୁଣ ଦେବା। ତାପରେ ଆମେ ସ୍ଲାଇଟ୍ ବେକିଂ ସୋଢ଼ା ଅଳ୍ପ ପକାଇବା, ଯାହାଫଳରେ ଆମର ବରାଟି ଟିକେ ନରମ ହେବ। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର କରି ରଖିଦେବା, ଯାହାଫଳରେ ଆମର ମୁଗ ଗୁଡ଼ିକ ଟିକେ ସଫ୍ଟ ହୋଇଯିବ। ଦେଖନ୍ତୁ, ଚିନି ଶିରାଟି ପ୍ରସ୍ତୁତ ହୋଇଗଲାଣି। ହାତକୁ ଟିକେ ଚିପ୍ ଚିପ୍ ହେଲାଣି। ଏହା ଆମେ ଗୋଟିଏ କି ଦୁଇଟି ତାଲା ନାହିଁ, ଏମିତି ସାଧା ଅଳ୍ପ ଚିପ୍ ଚିପ୍ ହେଲେ ଜାଣିବେ ଚିନି ଶିରାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚିନି ଶିରାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, 15 ମିନିଟ୍ ରେଷ୍ଟ ଦେଲା ପରେ ମୁଗଟି ଆମର ବହୁତ ବଢ଼ିଆ ଫ୍ଲଫି ହୋଇଯାଇଛି। ଏଥିରେ ପୁରା ପବନ ପଶି ସେହା ସଫ୍ଟ ହୋଇଯାଇଛି। ଏବେ ଆମେ ବରା ଗୁଡ଼ିକୁ ଛାଣି ମୁଗ ରସବରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ତେଲଟି ଗରମ ହେଇଛି କି ନାହିଁ ଟିକେ ଚେକ୍ କରିନେବା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ମୁଁ ତେଲଟିକୁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆମେ ଛୋଟ ଛୋଟ ଆକାରରେ ସବୁ ବରା ଗୁଡ଼ିକୁ ଛାଣିଦେବା। ଗୋଟିଏ ଫ୍ଲାଟ୍ କଡ଼େଇ ନେବେ, ସେଥିରେ ବରା ଗୁଡ଼ିକ ଭଲ ଭାବରେ ଗୋଟି ଗୋଟି ହେଇ ଛାଣି ହେଇଯିବ। ଏମିତି ଛୋଟ ଛୋଟ କରି ବରା ଆମେ ପକାଇବା। କଡ଼େଇର କେପାସିଟି ଯେତିକି ସେତିକି ଆମେ ଏଥିରେ ବରା ପକାଇବା। ଦେଖନ୍ତୁ, ବରା ଗୁଡ଼ିକୁ ଟିକେ ଆମେ ଛାଡ଼ିଦେବା, ଯାହାଫଳରେ ବରା ଉପରକୁ ଆସିଗଲେ ଆମେ ବରାକୁ ଓଲଟେଇବା।
ଦେଖନ୍ତୁ, ବରା ଗୁଡ଼ିକ ଉପରକୁ ଆସିଗଲାଣି। ଏବେ ଆମେ ବରା ଗୁଡ଼ିକୁ ଧୀରେ ଧୀରେ ଏହାକୁ ଛାଣିବା। ପୁରା ଧିମା ଆଞ୍ଚରେ ଏହାକୁ ଆମେ ଛାଣିବା, ଯାହାଫଳରେ ଭିତର ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହା ଆମେ ଡିପ୍ ଫ୍ରାଏ କରିବା ନାହିଁ। ଏହିପରି ଭାବରେ ଲାଇଟ୍ ବ୍ରାଉନ୍ ଥିବ, ଆମେ ବରା ଗୁଡ଼ିକୁ କାଢ଼ି ଚିନି ଶିରାରେ ପକାଇଦେବା। ଚିନି ଶିରାଟି ଉଷୁମ ଅଛି, ଏହି ବରା ଗୁଡ଼ିକ ଗରମ ଅଛି। ଏବେ ଆମେ ପକାଇଦେଲେ ଚିନି ଶିରାରେ ବରା ଗୁଡ଼ିକ ଭଲ ଭାବରେ ସୋକ୍ କରିବ। ଦେଖନ୍ତୁ, ମୁଁ ଚିନି ଶିରାରେ ଡାଇରେକ୍ଟ ପକାଇ ଦେଇଛି। ଏହି ରସବରାକୁ ଆପଣ ପୂଜା ପର୍ବ ଉପବାସରେ ପ୍ରସ୍ତୁତ କରି ଘରେ ଖାଇପାରିବେ। ଏହାକୁ ଆପଣ ମାର୍ଗଶିର ମାସରେ ଗୁରୁବାରରେ ଏହା ପ୍ରସ୍ତୁତ କରି ମାତା ଲକ୍ଷ୍ମୀଙ୍କ ପାଖରେ ଆପଣ ଭୋଗ ଆକାରରେ ଅର୍ପଣ କରିପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା, ଯାହାଫଳରେ ବରା ଗୁଡ଼ିକ ଶିରାରେ ବତୁରି ଯିବ। ଆମର ରସବରା ତାପରେ ପ୍ରସ୍ତୁତ ହେବ। ଏହାକୁ ଏହିପରି ଭାବରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ରସବରାଟି ପ୍ରସ୍ତୁତ ହୋଇଗଲା। ଏହା କେତେ ଜୁସି ହୋଇଛି, ଫ୍ଲଫି ହୋଇଛି। ଆପଣ ଏକ ରସବରାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହା କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ପସନ୍ଦ ହେଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।